କଳାବାଘ ଆତଙ୍କ, ଜଙ୍ଗଲ ଛାଡ଼ି ଜନବସତିରେ ବାଘ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ପଞ୍ଚାୟତର ନେଦାମ ଡ୍ୟାମ୍ ପାଖରେ ଆତଙ୍କ ଖେଳାଉଛି କଳାବାଘ। ଗାଈ ଓ ବଳଦକୁ ଚରାଉଥିବା ସମୟରେ ଗାଈ ଚରାଳିକୁ ଆକ୍ରମଣ କରିବାର ଉଦ୍ୟମ କରିବା ସହିତ ଗୋଟିଏ ବଳଦକୁ ମାରିଦେଇଥିଲା। ଜନବସତି ମୁହାଁ କଳା ବାଘ ରାତି 12ଟା ସମୟରେ ଗୁହାଳ ଘରୁ ଘୁଷୁରୀକୁ ଝାମ୍ପି ନେଇ ଯାଇଥିବାର ଖବର ମିଳିଛି। ଉକ୍ତ ଗ୍ରାମରେ ବାଦାମ ବିଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗ ଉକ୍ତ ମୃତ ବଳଦକୁ କାଠ ଜାଳି ପୋଡୁଥିବା ସମୟରେ ଦରପୋଡ଼ା ବଳଦକୁ ପୁଣି ଥରେ ଝାମ୍ପି ନେଇ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। କିଛିଦିନ ପୂର୍ବରୁ ଚାକିଡ଼ି ପଞ୍ଚାୟତର ବ୍ରାହ୍ମଣକୁଣ୍ଡ ବାରିବେଡ଼ା ଆଖାପାଲାନ ଜଙ୍ଗଲରେ ତିନୋଟି ଗାଈକୁ ମାରି ଆତଙ୍କ ଖେଳାଇଥିଲା ଉକ୍ତ କଳାବାଘ। ଏହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମୃତ ଗାଈ ମାଲିକମାନଙ୍କୁ କ୍ଷତିପୂରଣ ଓ ଗ୍ରାମବାସୀମାନଙ୍କର ଜୀବନ ସୁରକ୍ଷା ପାଇଁ ବନ ବିଭାଗକୁ ଦାବି କରାଯାଇଛି।
ଅର୍ଜୁନ ମାର୍ଣ୍ଡି, ନେଦାମ। ଘଟଣା ହେଉଥିଲା, ମୋର ବାପା ବଗାଳ କରତେ ଯାଉଥିଲା, ସେତେବେଳେ କଳା ବାଘ ଆସିଲା, ଆକ୍ରମଣ କଲା ଗୋରୁକୁ। ତାପରେ ମୋର ବାପା ଗୋରୁ ବଞ୍ଚେଇତେ ଯାଇଥିଲା, ତାପରେ ସିଏ ବି ମୋର ବାପାକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତାପରେ ସେ ବଡ଼ିଆ ଦେଖେଇଦେଲେ, ତାପରେ ସେଇ ବାଘ ଦୌଡ଼ିଲା।
ମୋ ନାଁ ଶ୍ୟାମ ହାଁସଦା।
ଘର କୋଉଠି?
ବଡ଼ ନେଦାମ।
କୋଉ ପଞ୍ଚାୟତ?
ସରିଷପାଳ। ସୋମବାର ରାତିରେ ଆମେ ଶୋଇଥିନୁ, ସେ 12ଟା ଏମିତି ହେଇବ। ସେଦିନ ଆମର ଘୁଷୁରୀଟା ବାନ୍ଧିଥିନୁ। ତାପରେ ସେଇଦିନ ଆମେ ଆୱାଜ ଆସିଲା ଯେ ନାଇଁ, ଆମର ଘୁଷୁରୀ କିଏ ହେଉଛି। ଆମେ ଦେଖିଲା ବେଳକୁ ଘୁଷୁରୀଟାକୁ କ'ଣ ଗୋଟେ ନେଇଯାଉଛି। ତାପରେ ଆମେ ମୋ ଭାଇଙ୍କୁ ଡାକିକରି ଆମେ ଦୁହେଁ ଲାଇଟ୍ ଧରି ତାକୁ ଆମେ ଦୌଡ଼େଇନୁ। ଦେଖିଲା ବେଳକୁ ଗୋଟେ କଳା ଜନ୍ତୁ ଆମ ଘୁଷୁରୀଟାକୁ ନେଇଯାଉଥିଲା। ତାପରେ ଆମେ ତାକୁ ପଥରରେ ଟେଡ଼ା ମାରି ସେ ଆମ ଘୁଷୁରୀକୁ ଛାଡ଼ି ଦୌଡ଼ି ପଳେଇଲା। ତାପରେ ଆମେ ପଛରେ ଦେଖିନୁ ଲାଇଟ୍ କରି ସେ ବିଲରେ ସେ ପାଞ୍ଜି ଥିଲା ବହୁତ ବଡ଼। ତାପରେ ଆମେ ଦେଖିନୁ ସେ କଳା ବାଘ ହେଇଥିବ।
ମୋହନ ମାର୍ଣ୍ଡି। ହଁ, କିଛି ଦିନ ହେଲା ଆମର ଗାଁରେ କଳାବାଘ ଆତଙ୍କ ଖେଳାଉଛି। ଦିନେ ସେ ଜିତୁ ମାର୍ଣ୍ଡିର ଗୋରୁ ଗୋଟେ ମାରିଦେଲା। ତାପରେ ସୋମବାର ଦିନ ରାତି ସେ ଦୁର୍ଗା ନା ହଁ ଦୁର୍ଗା ହାଁସଦାଙ୍କର ତାଙ୍କ ଘରେ 12ଟା ବେଳେ, ରାତି 12ଟା ବେଳେ ଆସିକରି ଘୁଷୁରୀ ଗୋଟେ ବନ୍ଧା ହେଇଥିଲା, ସେ ଟାଣି ନେଉଥିଲା। ତାପରେ ତାର ପୁଅ ଦୁଇ ଜଣ ମିଶିକରି ବାହାରିଲେ ଟର୍ଚ୍ଚ ଧରିକରି, ଦେଖିଲେ ଯେ ଟର୍ଚ୍ଚ ଆଲୁଅରେ ଗୋଟେ କଳା ବାଘ ଟାଣି ନେଉଥିଲା ଘୁଷୁରୀଟା। ଏମାନେ ପଥର ଟେଳା ମାରିକରି ତାକୁ ଛାଡ଼ିଦେଲେ। ତାପରେ ପାଞ୍ଚ ଦେଖିଲେ ଯେ ବିରାଟ ବଡ଼ ବଡ଼ ପାଞ୍ଜ ବର୍ତ୍ତମାନ ବି ଅଛି। ଆଉ ଏମିତି ଘୋଟିଡୁବାରେ ବି ଦିନେ ମଇଁଷି ଜଗିଥିଲା ରାତିରେ, ଗାଁ ଲୋକ ଦୌଡ଼େଇ ଦେଲେ ତାକୁ। ସେଇଟା ତ ଆମର ଭୟଭୀତ ହେଉଛି। ବାଘ ଯଦି ଏମିତି ଗାଁ ଭିତରେ ଆତଙ୍କ କରିବ, ଆମେ ମଣିଷ ଜୀବନଟା କେମିତି ରହିବ, କେମିତି ବଞ୍ଚିଯିବ? ସରକାରକୁ ଯେତିକି ଅଛନ୍ତି ଫରେଷ୍ଟ ଇଏ କର୍ମଚାରୀମାନେ, ସେମାନେ ଆମକୁ ସୁରକ୍ଷିତ ରଖନ୍ତୁ।
ମୁଁ Shri Manoranjan Nayak, IC range officer, Pithabhata North wildlife branch. ଗୋରୁ, ଘୁଷୁରୀ, ଗାଈ ଏସବୁ କିଲିଂ ହେଇଛି ତ ସେଇଟା କଳା ବାଘ ନୁହେଁ, କାରଣ ମୁଁ ଯାହା ତାର ଏଭିଡେନ୍ସ ପାଇଛି, ଫୁଟ୍ ପ୍ରିଣ୍ଟ ଟିକେ ଛୋଟ ଥିଲା, ମେ ବି ସେ ହୁଣ୍ଡାଳଟା ହେଇଥାଇପାରେ, ନହେଲେ ଲିଓପାର୍ଡ଼ ଯେଉଁ କଲରା ପତରିଆ ଇଏ ହେଇପାରେ। କିନ୍ତୁ ମୋର ଜାଣିବା ଭିତରେ ବାଘ କେବେ ଗାଁକୁ ଯିବନି, ଘର ପାଖକୁ ଯିବନି। ଲୋକମାନେ କ'ଣ କହୁଛନ୍ତି ସେଇଟା ତ ଅଲଗା କଥା। ଆମେ ଯାହା ପାଦ ଚିହ୍ନରୁ ପାଇଛୁ କି ଅନ୍ୟାନ୍ୟ ସବୁ ଆମେ ନେଉଛୁ, ତାର ତଦାରଖ କରୁଛୁ। ସେ ପାଇବା ପାଇଁ, ପ୍ରକୃତ ତଥ୍ୟଟାକୁ ପାଇବା ପାଇଁ ଆମେ କ୍ୟାମେରା ମଧ୍ୟ ଲଗେଇଛୁ। ଖୁବ୍ ଶୀଘ୍ର ତାର ଆମେ କ୍ୟାମେରାରେ କ୍ୟାପଚର୍ ହେଇକି ଆମେ ସତ କଥାଟା ଜାଣିପାରିବୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।